ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଗାୟତ୍ରୀ ଜ୍ଞାନ ମନ୍ଦିରକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା 2023 ଅକ୍ଟୋବର ମାସର ବୃଷ ରାଶିର ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହ ନକ୍ଷତ୍ରଙ୍କ ସ୍ଥିତି ଓ ଚଳନକୁ ନେଇ ଆଧାରିତ। ଏହି ଗ୍ରହ ନକ୍ଷତ୍ରଙ୍କ ଚଳନ ଆମ ଦୈନନ୍ଦିନ ଜୀବନରେ ବହୁତ ସାରା ପ୍ରଭାବ ପକାଇଥାଏ, ଯାହାଫଳରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ଆସିଥାଏ। ଏହି ସୁଖ ଦୁଃଖ ସଂସାରର ନିୟମ, ଯାହା ଆମ ଜୀବନରେ ବହୁତ ସାରା ପ୍ରଭାବ ପକାଇଥାଏ। ସେଥିପାଇଁ ଗ୍ରହ ନକ୍ଷତ୍ରଙ୍କ ସ୍ଥିତି ଏବଂ ଚଳନକୁ ନେଇ ଆମ ପାରିବାରିକ ଜୀବନ, ବୈବାହିକ ଜୀବନ, ଆର୍ଥିକ ସ୍ଥିତି, ଶିକ୍ଷା, ବାଣିଜ୍ୟ, ବ୍ୟବସାୟ ଓ ସ୍ୱାସ୍ଥ୍ୟଗତ ସମସ୍ୟା ବିଷୟରେ ସମ୍ପୂର୍ଣ୍ଣ ବୁଝାଇ କହିବୁ। ସେଥିପାଇଁ ଆପଣ ଆମର ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି କିମ୍ବା ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତଳେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଭାଗ୍ୟ ଭବିଷ୍ୟକୁ ନେଇ ଆଧାରିତ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବା ମାତ୍ରେ ଆପଣଙ୍କ ପାଖରେ ନୋଟିଫିକେସନ୍ ଯାଇ ପହଞ୍ଚିଯିବ ଆଉ ଆପଣ ସର୍ବପ୍ରଥମେ ଆମ ଭିଡ଼ିଓଟିକୁ ଦେଖିପାରିବେ। ତାହେଲେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଏହି ସମୟରେ ରବି ସୁଦିନ ଥିବାରୁ ବିବାହ, ବ୍ରତ, ଚୂଡ଼ାକରଣ, ଗୃହାରମ୍ଭ ଇତ୍ୟାଦି କରିବା ନିଷେଧ ଅଟେ। ତାହେଲେ ଚାଲନ୍ତୁ, ଏବେ ଆମେ ଜାଣିନେବା ଆପଣଙ୍କ ନାମରୁ ଆପଣଙ୍କର କେଉଁ ରାଶି। ଯେଉଁ ବ୍ୟକ୍ତିମାନଙ୍କର ନାମର ପ୍ରଥମ ଅକ୍ଷର ଯଦି ବ, ବୁ, ଭ, ଏ, ଓ, ବ, ବି, ବୁ, ବେ, ବୋ ହୁଏ, ତାହେଲେ ଆପଣଙ୍କର ରାଶି ବୃଷ ରାଶି। ଭ୍ରମଣ ଆଦିରୁ ଆପଣ ଶାନ୍ତି ପାଇବେ। ସମ୍ମାନ ହରାଇ ପାରନ୍ତି। ଆଶଙ୍କାରେ ଘାରି ହେବେ। ମାର୍ଗରେ ବିଘ୍ନ ଉପୁଜିବ। ମୂଲ୍ୟବାନ ଦ୍ରବ୍ୟ କ୍ରୟ କରିପାରନ୍ତି। କୌଣସି ବିଦେଶ ଯାତ୍ରା କରିପାରନ୍ତି। ଅନ୍ୟ ପାଇଁ କାର୍ଯ୍ୟ କରିପାରନ୍ତି। ଅସ୍ଥିରତା ବଢ଼ିପାରେ। ବାଧ୍ୟ ହୋଇ ଅସତ୍ କାର୍ଯ୍ୟ କରିବେ। ମାନସିକ ଚାପ ବୃଦ୍ଧି ହେବ। ପାରିବାରିକ କ୍ଷେତ୍ରରେ ଅଶାନ୍ତି ଦେଖାଯିବ। ବନ୍ଧୁ ଦର୍ଶନ ମିଳିବ। ଗୃହରେ ସଜାରେ ବ୍ୟସ୍ତ ରହିବେ। ଶତ୍ରୁ ବିରୁଦ୍ଧରେ ମୁକ୍ତି ପାଇବେ। ଅର୍ଥ ଉପାର୍ଜନ ଅଧିକ ବଢ଼ିବ। ମାନସିକ ପ୍ରତିକ୍ରିୟା ବଢ଼ିବ। ମନ ଦୃଢ଼ ରହିବ। ଭ୍ରାତୃବିବାଦର ଅବସାନ ଘଟିବ। ଗୃହ କର୍ମରେ ବ୍ୟସ୍ତ ରହିବେ। ଯଶ ପ୍ରାପ୍ତ କରିବେ। ଦାୟିତ୍ୱରେ ପରିବର୍ତ୍ତନ ଘଟିବ। ମନ ମଧ୍ୟରେ ସବୁବେଳେ ଭୟ ଲାଗି ରହିବ। ବୃହସ୍ପତି ଆପଣଙ୍କ ରାଶିର ଏକାଦଶ ଘରେ ଥିବାରୁ ଆପଣଙ୍କୁ ଭଲ ଫଳାଫଳ ମିଳିବ। ଚାକିରିରେ ପଦୋନ୍ନତି ଏବଂ ବ୍ୟବସାୟରେ ଅଗ୍ରଗତି ହେବାର ସମ୍ଭାବନା ରହିଛି। ଆର୍ଥିକ ଦୃଷ୍ଟିରୁ ଆପଣ ଶକ୍ତିଶାଳୀ ହେବେ ଏବଂ ଏକ ଧାର୍ମିକ ଯାତ୍ରାରେ ଯିବାର ସମ୍ଭାବନା ରହିଛି। ରାହୁ ଆପଣଙ୍କ ଲାଭ ସ୍ଥାନରେ ଗମନାଗମନ କରିବାକୁ ଯାଉଛି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଲାଭରେ ରାହୁର କାର୍ଯ୍ୟ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଆର୍ଥିକ ଦୃଷ୍ଟିରୁ ଏହି ସମୟଟି ଆପଣଙ୍କ ପାଇଁ ସର୍ବୋତ୍ତମ ହେବ। ଟଙ୍କା ଲାଭ ପାଇଁ ଅନେକ ସୁଯୋଗ ମିଳିବ। ପାକସ୍ଥଳୀ ସମ୍ବନ୍ଧୀୟ ସମସ୍ୟା ଦେଖାଦେଇପାରେ। ଘରେ କନ୍ଦଳ ହୋଇପାରେ ଏବଂ ମାନସିକ ଶାନ୍ତି ରହିବ ନାହିଁ। ପ୍ରାଣ ସଙ୍କଟରେ ପଡ଼ିପାରେ। ଅତ୍ୟଧିକ କଷ୍ଟ ମିଳିବ। ଅର୍ଥ ବ୍ୟୟର ସମ୍ଭାବନା ରହିଛି। ସନ୍ତାନମାନଙ୍କ ଠାରୁ କଷ୍ଟ ମିଳିବ। ସେୟାର ମାର୍କେଟ ଏବଂ ତଦୁର୍ଦ୍ଧ ବ୍ୟବସାୟରେ ଆପଣଙ୍କୁ ଅସଫଳତା ମିଳିବ। ଅର୍ଥ ଲାଭର ସମ୍ଭାବନା। ଶିକ୍ଷା କ୍ଷେତ୍ରରେ ସଫଳତା ମିଳିବ। ପରୀକ୍ଷାରେ ମଧ୍ୟ ସଫଳତା ମିଳିବ। ଭାଇ ଭଉଣୀଙ୍କ ସହ ସମ୍ପର୍କ ଉତ୍ତମ ରହିବ। ସେୟାର ମାର୍କେଟରୁ ଦୂରରେ ରୁହନ୍ତୁ। ଦ୍ୱିତୀୟାର୍ଦ୍ଧରେ ସ୍ୱାସ୍ଥ୍ୟ ପ୍ରତି ସାବଧାନ ରହିବେ। ଝଗଡ଼ାଝାଟିର ସମ୍ମୁଖୀନ ହୋଇପାରନ୍ତି। ଏ ମାସଟି ଆପଣଙ୍କ ପାଇଁ ସେତେ ଭଲ ନାହିଁ, ତେଣୁ ଆପଣଙ୍କୁ ଜଗି ରଖି ଚଳିବାକୁ ପଡ଼ିବ। ପ୍ରତ୍ୟେକ ମଙ୍ଗଳବାର ଏବଂ ଶନିବାର ଦିନ କୌଣସି ହନୁମାନ ମନ୍ଦିରକୁ ଯାଇ ପ୍ରଭୁ ମହାବୀରଙ୍କ ଦେହରେ ରାଶି ତେଲ ମାଲିସ କରନ୍ତୁ ଏବଂ ରାଶି ତେଲରେ ଛୋଟିଆ ଦୀପଟିଏ ଲଗାନ୍ତୁ।
ଏବଂ 108 ଥର ଲେଖାଏଁ ହନୁମାନ ଚାଳିଶା ପାଠ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଗ୍ରହ ଶାନ୍ତି ହେବ। ତାହେଲେ ଦର୍ଶକ ବନ୍ଧୁ, ଏ ରହିଲା ଅକ୍ଟୋବର ମାସର ବୃଷ ରାଶିର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ତାହେଲେ ଆଜିର ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ଲାଇକ୍, ସେୟାର ଆଉ କମେଣ୍ଟ ମାଧ୍ୟମରେ ନିଜର ମତାମତ ଦେବେ। ରହୁଛି, ପୁଣି ଦେଖା ହେବ ଏହିପରି ଏକ ନୂତନ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମାତା ଦି।